ନମସ୍କାର, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଫୁଲ ବେଳର ଆଉ ଗୋଟେ ନୂଆ ଏପିସୋଡକୁ।
ବିଶେଷ ସୂଚନା, ଏ ଭିଡ଼ିଓ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଏନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ ନେବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
ଆଜି ଆପଣ ମୁଁ ଏମିତି ଗୋଟେ ଭିଡ଼ିଓ ଦେଖିବି, ଆପଣ ଦେଖୁଥିବ ଆପଣଙ୍କ ଆଖିରେ ଲୁହ ଝରିଯିବ। ଆଜ୍ଞା, ସତରେ ମା କେତେ ମହାନ ନାହିଁ? ମା ପଛେ ନିଜେ ଭୋକିଲା ରହିଯିବ, ହେଲେ ତା ପିଲା କେତେବେଳେ ଭୋକିଲା ରହିବା ପାଇଁ ଦବନି, ସେ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ ଆଜି ଗୋଟେ ଆପଣଙ୍କୁ ମା ଉପରେ ଭିଡ଼ିଓ ଦେଖୁଛି। ଆଗ ଭିଡ଼ିଓଟି ଦେଖନ୍ତୁ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ।
ଦୁନିଆର ସବୁଠୁ ଦୁଃଖଦ ଘଟଣା କଣ? ଗୋଟେ ମା ଆଗରେ ତା ପିଲା ମରିଯିବ, ତାଠୁ ବଡ ଦୁଃଖଦ ଘଟଣା କଣ ଅଛି ଆଜ୍ଞା? ଦେଖୁନାହାନ୍ତି, ଏ କୁକୁରଟେ ହେଲେ ବି କଣ ହେଲା, ମା ସବୁବେଳେ ମା। ଦେଖୁନାହାନ୍ତି, ତା ପିଲାଟା ମରିଯାଇଛି ବୋଲି ମାଟି ତା ଉପରେ କେମିତି ଯାଇକି ଲୋଟିକି ଶୋଇପଡୁଛି। ସତରେ ମା, ତୁ କେତେ ମହାନ। ମା, ସତରେ ତୁ କେତେ ମହାନ ଆଜ୍ଞା। ଆଉ ମା ବିଷୟରେ କଣ, ମା ତ ଆମର ଏତେ ମହାନ ଯେ ତା ବିଷୟରେ କହିବା ପାଇଁ ମୋ ପାଖରେ ସମର୍ଥ ନାହିଁ କିଛି କଥା କହିବାକୁ। ଏଇ ଚୋର, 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 ଚୋର! ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ଗୋଟେ ଚୋରଟେ ଚୋରି ପକାଉଛି। କଣ ହେଲା? କି ଚୋର? ଆରେ କୁରକୁରି ଚୋର। ମୁଁ କୋଉଠି ଚୋରଛି ତାକୁ ଦେଖୁନାହାନ୍ତି, ଭିତରକୁ ସେ କୋଉଠି ଚୋରଛି। ଆମକୁ ଗୋଟେ ଦଉନାହାନ୍ତି। ମୁଁ ଅପେକ୍ଷା କରିଛି, ଆମ ଦର୍ଶକ ମାନେ ସବୁ ଅପେକ୍ଷା କରି ଆମକୁ ଗୋଟେ କୁରକୁରି ଆମେ ଖାଇବା। ଆଜ୍ଞା, ଦେଖିଲେ ତ ଆମ ମାଙ୍କଡ଼ ଭାଇ ଜଣ କି ପ୍ରକାର ଚୋର କୁରକୁରି ନଉଛନ୍ତି। କଣ ହେଲା? ସିଏ ଚୋର ନୁହଁ, ଆମେ ଚୋର। ଆଜ୍ଞା, ଦେଖୁନାହାନ୍ତି, ଆରେ ଆମେ ତାଙ୍କ ଘର ଦ୍ୱାର ଯାଇକି ଭାଙ୍ଗିବା, ସେ ରହିବ କୋଉଠି? ଆମର ଯାକ ଆସିବେନି, ଆପଣ ଯିବେ ମୁଣ୍ଡିଆକୁ। ଥରେ ଆମ ମଣିଷମାନେ ଆମେ କେତେ ତଳୁ ଖସି ଯାଉଛେ। ଆମ ନିଜ ସ୍ୱାର୍ଥ ପାଇଁ ଅନ୍ୟର ଘର ଦ୍ୱାର ଭାଙ୍ଗିବା ପାଇଁ ଆମେ ପଛନ୍ତେ। ହେଲେ କଣ ହେଲା, ଯଦି ସିଏ ଆମ ଘର ଦ୍ୱାରକୁ ଆସନ୍ତି, ଆମେ ତାଙ୍କୁ ଟେକା ପଥର ମାରୁଛେ। ଆରେ କାହିଁକି? ତେମେ ତାଙ୍କ ଘର ଦ୍ୱାର ଭାଙ୍ଗ, ତମକୁ ସେ କିଛି କଣ ନାହିଁ। ତମ ଘର ଦ୍ୱାରକୁ ସେ ଆସନ୍ତୁ, ତମର କଣ ହେଇଛି? ଆଜ୍ଞା, ଦେଖୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଆସିଥିଲେ। ଦେଖୁନାହାନ୍ତି, ସିଏ ଆସିବେ ବୋଲି ଆମ ରୋଡ ସାଇଡରେ ଯୋଉ ବସ୍ତି ତମ୍ବୁ ବାନ୍ଧିକି ଲୋକମାନେ ରୁହନ୍ତିନି, ମଉସା ମାଉସୀ ଚାରି ପାଞ୍ଚ ଘର ଖଣ୍ଡେ ରହୁଥିଲେ। ତାଙ୍କ ଛାତ ଫାତ କିଛି କରୁନା, ସେ ତମ୍ବୁ ବାନ୍ଧିକି ରହୁଥିଲେ। ହେଲେ ଆମ ସରକାର ଆସିବେ ବୋଲି ତାଙ୍କ ତମ୍ବୁକୁ ଜେସିବି ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଉ
ଏଇଟା ଗୋଟେ ଜାଗା ଯୋଉଠି କେହି ଆସନ୍ତିନି, କେହି ଯାଆନ୍ତିନି। ମଦୁଆ ମାନେ, ଗଞ୍ଜଡିଆ ମାନେ ଆସନ୍ତି ଏଇଠି ବସାବସି କରିବା ପାଇଁ, କାହିଁକିନା ଏଇଠି କିଛି କାମ ହୁଏନି। ଦୁଇଟି ତିନୋଟି ପରିବାର ଛାତ ପକେଇ ନଥିଲେ, ଖାଲି ତମ୍ବୁ ଟାଣିକି ରହିଥିଲେ। ଏଇଟା ହଉଛି ତମ୍ବୁ ଆଜ୍ଞା, ତମ୍ବୁ ଟାଣିକି ରହିଥିଲେ। ଇଏ ହଉଛନ୍ତି ମଉସା ଜଣେ, ଆଉ ଇଏ ହଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ଯୋଉ ମାଉସୀ ଜଣେ। ଆଙ୍କ ଘର ଆସିକି ଜେସିବିରେ ଭାଙ୍ଗି ଦେଇକି ପଳେଇଛନ୍ତି, ବିଜେପିର ଲିଡର ଆସୁଛନ୍ତି ବୋଲି।
କଣ ସରକାର, ଇଏ କଣ ଆପଣ ଠିକ କଲେ? ଆପଣ ଆସିବେ ବୋଲି ଆମର ମଉସା ମାଉସୀଙ୍କ ଘରକୁ ଏମିତି ଭାଙ୍ଗିଦେବେ? ତାଙ୍କର ରହିବା ପାଇଁ କିଛି ଜାଗା ନାହିଁ, ସେ ତମ୍ବୁ ଟାଣି ଦଉଛନ୍ତି, ତାଙ୍କୁ ଏତେ ଦୁଃଖ ଆହୁରି ଦଉଛନ୍ତି ଆପଣ। ଆପଣ କୁଆଡ଼େ ଏଥିରେ କହୁଛନ୍ତି ଲୋକଙ୍କ ସରକାର? ଆପଣ ଏମିତି ଲୋକଙ୍କ ସରକାର? ନବୀନ ସାର୍ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାହିଁ ଏମିତି କେତେବେଳେ ଅଭିଯୋଗ ହେଇନି, ଆପଣଙ୍କ ନାଁରେ କାହିଁ ଦେବେ ଅଭିଯୋଗ ହଉଛି? ଆଜ୍ଞା, ଦେଖୁନାହାନ୍ତି ଆମ ମାଉସୀ ଜଣଙ୍କୁ କଣ କହୁଛନ୍ତି।
ଏ ସରକାର ଆଜ୍ଞା ନୁହଁ ଆଜ୍ଞା, ମିଛ ସରକାର, ଇଏ ଠକ ସରକାର ଆଜ୍ଞା। ଏମିତି ଘର ଦ୍ୱାର ଭାଙ୍ଗିକିରି, ଏ ତମ୍ବୁ ପାଲ ଭାଙ୍ଗିକିରି ଆମକୁ ହଇରାଣରେ ପକେଇକିରି ଆମକୁ ରାତିକି ଆମେ ଥରିକିରି ମରିବୁ। ଚାଉଳ ଆଜ୍ଞା, ପ୍ଲାଷ୍ଟିକ
ପ୍ଲାଷ୍ଟିକ ଚାଉଳ, ଚାଉଳ ଭିତରେ ପ୍ଲାଷ୍ଟିକ ଚାଉଳ ଦେଇଛନ୍ତି।
ଆପଣ ଯାହା ତ ଘର ଭାଙ୍ଗିଲେ ଭାଙ୍ଗିଲେ, ପୁଣି ଆହୁରି ଆମ ମାଉସୀ ମାନଙ୍କୁ ପ୍ଲାଷ୍ଟିକ ଚାଉଳ ଦଉଛନ୍ତି। ଆପଣ କି ସରକାର ଯେ ମୁଁ ବୁଝିପାରୁନି। ଆପଣ କୁଆଡ଼େ କହୁଛନ୍ତି ଓଡ଼ିଶାକୁ ଟିକେ ବିକଶିତ ହଉଛି। ଆପଣ ତ ଘରେ ପଶୁ ପଶୁ ମୁଣ୍ଡ ଚାଳ ବାଜିଲାଣି, ଆପଣ କି ସରକାର କରି? ଆଜ୍ଞା, ଆସୁନାହାନ୍ତି ଦୋଳି ଖେଳିବା। କଣ ହେଲା? ଏଇ ଭିଡିଓରେ ଦୋଳି ଖେଳ ଦେଖାଇଥିଲ, ପୁଣି ଆହୁରି ଏଇ ଭିଡିଓରେ ଦୋଳି ଖେଳ। ଆରେ ସେଇ ଭିଡିଓରେ ଆମ ଭାଇ ଜଣକୁ ଦୋଳି ଖେଳୁଥିଲେ, ଏ ଭିଡିଓରେ ପୁଣି ଆମ ମ୍ୟାଡାମ ଦୋଳି ଖେଳୁଛନ୍ତି, ମ୍ୟାଡାମ ଦୋଳି ଖେଳୁଛନ୍ତି। ଆରେ ଦେଖୁନାହାନ୍ତି ଆଗ ମ୍ୟାଡାମ ଜଣେ କେମିତି ଦୋଳି ଖେଳୁଛନ୍ତି। ହଁ ମ୍ୟାଡାମ, ଭାଇ ଭଳିଆ ଆପଣ ବଢିଆ ଦୋଳି ଖେଳୁଛନ୍ତି। ଆଉ ହଁ ଦେଖି ମ୍ୟାଡାମ, ପଡି ପଡିଛି ଭାଇ, ପଡି ପଡି ଯାଇଥିଲେ। ଆଉ ଭଉଣୀ ଜଣ କହୁ କହୁ ପଡିଗଲେଣି। ଆଉ ହଉ ଭଉଣୀ, ଭଉଣୀ, ମନ ଦୁଃଖ କରନି, ଉଠି ପଡ। ଆଉ ଦୋଳି ତ ପଡିଗଲା, ଆଉ କୋଉଠି ପଡିଛ ଯେ ମନ ଦୁଃଖ କରନି, ଉଠି ପଡ। ଦର୍ଶକ ବନ୍ଧୁ, ଟିକେ ପାଟି କରନ୍ତୁ, ଟିକେ ସାଇଲେଣ୍ଟ ହେଇଯାନ୍ତୁ। କଣ ହେଲା? ମୁଁ କଣ ଟିକେ ସାଇଲେଣ୍ଟ ହବ? ଆରେ ଆମ ମାଝି ସାର୍ କହୁଛନ୍ତି। କୋଉ ମାଝି ସାର୍? ଆମର ରାଇଜ ମୁଖିଆ କହୁଛନ୍ତି। କଣ କହୁଛନ୍ତି ଶୁଣିବା। ହଁ ସାର୍, କୁହନ୍ତୁ କୁହନ୍ତୁ, ଆମେ ଶୁଣୁଛୁ।
ଫାଉଣ୍ଡର ଅଫ ଆପୁଲ। ଆପୁଲ ମାନେ କଣ?
ହଁ ସାର୍, ଆପୁଲ ମାନେ ପୁରା ସେଉ।
ଆପୁଲ ମୋବାଇଲ। ଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ।
କଣ ହେଲା? ସେଇ ଆପୁଲ ନୁହଁ, କୋଉ ଆପୁଲ? ଆରେ ଆମ I phone, ଆମ ମୁଖିଆ ପିଲା କହୁଛନ୍ତି ଆପୁଲୁ ଫୋନ।
ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହଉଛି ଆପୁଲ।
ହଁ ସାର୍, ଆମେ ଆପୁଲୁ ଫୋନ୍ ଆଣିଛୁ, ଆମ ପାଖରେ ପୁରା ଆପୁଲୁ ମୋବାଇଲ ଅଛି। ହଁ ସାର୍, ଆପଣ ଠିକ କହୁଛନ୍ତି। ଆଉ ସବୁଠୁ ଦାମିକିଆ ମୋବାଇଲ ପୁରା ହେଉଛି ଆପୁଲୁ ଫୋନ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଭୁଲେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।